ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ସମସ୍ତଙ୍କର ମହାପ୍ରଭୁ ସହିତ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି। ମହାପ୍ରଭୁ ସମସ୍ତଙ୍କୁ କୃପା କରିଛନ୍ତି। କିଏ କେତେବେଳେ କେମିତି କୃପା ପାଇଛି, କିଏ ଜାଣିପାରିଛି, କିଏ ନ ଜାଣିପାରିଛି। କିନ୍ତୁ ବେଳେବେଳେ ଏମିତି ଘଟଣା ହୁଏ, ମହାପ୍ରଭୁ ଜଣେଇ ଦିଅନ୍ତି ଯେ ହଁ, ମୁଁ ତୋ ସହିତ ଅଛି ବୋଲି। ଏଇ ଯେଉଁ ମହାପ୍ରଭୁ ଯାହାର ଯେଉଁ ଭାବ ଦେଖି ନାବମ ଦିଏ କି ଭାଗବତ ବାକ୍ୟ ଅନୁସାରେ ମହାପ୍ରଭୁ ଯେ ସମସ୍ତଙ୍କୁ ସମସ୍ତଙ୍କର ଭାବ ଅନୁସାରେ ଫଳ ଦେଇଥାନ୍ତି, ତାର ଗୋଟେ ପ୍ରମାଣ ହେଉଛି ଆଜି ଆମେ କଥା ହେବା ପ୍ରଶାନ୍ତ ଦଳେଇ, ଘର ଚାନ୍ଦପୁର, ନୟାଗଡ଼ ଜିଲ୍ଲା ରଣପୁର ଚାନ୍ଦପୁର ତାଙ୍କ ଘର। ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ଭାଗବତ ସପ୍ତାହ ପ୍ରଚାର ସମିତି ସମ୍ପାଦକ, ଭାଗବତ ସପ୍ତାହ ସୁରୁଖୁରୁରେ ପାଳନ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। ଏଇ 2-4 ବର୍ଷ ତଳର କଥା, ମହାପ୍ରଭୁଙ୍କୁ ଯେଉଁମାନେ ଦେଖିବାକୁ ଚାହାନ୍ତି ସେମାନେ ସବୁ ସୁଯୋଗ ଖୋଜନ୍ତି, କେତେବେଳେ ଗଲେ ମହାପ୍ରଭୁ ଦେଖିପାରିବି। ଏମିତି ଭିଡ଼ରେ ଯାଇକି ଫାଳେ ଆଖି ଦେଖିବାରେ କିଛି ଲୋକ ତ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ମୁଁ ଏକାନ୍ତରେ ଭଲରେ ଦର୍ଶନ କରିବି। ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ପ୍ରଶାନ୍ତ ଦଳେଇ। ଭାଦ୍ରବ ମାସ ସଂକ୍ରାନ୍ତି ସେଦିନ ସେ ଯାଇଛନ୍ତି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ତାଙ୍କର ସର୍ତ୍ତ ଅଛି ଯେ ମହାପ୍ରଭୁଙ୍କୁ ସର୍ତ୍ତ ଉପରଓଳି କରିବି, କାରଣ ଦିନ ଆଗ ଭିଡ଼ ହେଉଛି, ଗହଳି ହେଉଛି। ଭାଦ୍ରବ ମାସ ଟିକେ ଭିଡ଼ କମ୍, ତଥାପି ଦିନବେଳେ ଭିଡ଼। ସେ ଯାଇ ପହଞ୍ଚିଲେ, ଉପରଓଳିଆକି ଯାଇ ପହଞ୍ଚିଲେ, 4ଟା 5ଟା ବେଳକୁ ଯାଇ ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିଲା ପରେ ଟିକେ ବୁଲାବୁଲି କଲେ, ଦେଉଳକୁ ଗଲେ। ଦେଉଳକୁ ଗଲା ପରେ ଯାଇକି ତାଙ୍କର ଉଦ୍ଦେଶ୍ୟ କ'ଣ ନା ମହାପ୍ରଭୁଙ୍କର ଚନ୍ଦନ ଲାଗି ଏବଂ ବଡ଼ ସିଂହାର ବେଶ ମୁଁ ଦେଖିବି। ସେ ବଡ଼ ସୁନ୍ଦର ହୃଦୟସ୍ପର୍ଶୀ ଦୃଶ୍ୟ, ଯେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିଥିବ, ବଡ଼ ସିଂହାର ନୀତିକାନ୍ତି ଦେଖିଥିବ, ମହାପ୍ରଭୁ କେମିତି ପୁରାଣ ଶୁଣନ୍ତି, ମହାପ୍ରଭୁଙ୍କ ସଂକୀର୍ତ୍ତନ ଶୁଣନ୍ତି ଦେଖିଥିବ, ସେ ଜାଣିଥିବ। ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ମହାପ୍ରଭୁଙ୍କୁ ଆଜି ଭଲରେ ଟିକେ ଦର୍ଶନ କରିବି ଏବଂ ନୀତିକାନ୍ତି ଦେଖିବି, ବଡ଼ ସିଂହାର ନୀତିକାନ୍ତି ଦେଖିବି। ଏଇ କଥା ବିଚାର କରି ସେ ପୁରୀ ଯାଇ ପହଞ୍ଚିଲେ। ସନ୍ଧ୍ୟା ହେଇଗଲାଣି। କିଛି ସମୟ ପରେ ଗଲା ପରେ ବୁଲାବୁଲି ଟିକେ କରିକି ଦେଉଳକୁ ଗଲେ। ଦେଉଳକୁ ଗଲା ପରେ ଦେଉଳରେ ଦେଉଳ ଚାରିପଟେ ବୁଲାବୁଲି କରି, ଯିଏ ଜଗନ୍ନାଥଙ୍କୁ ଭଲ ପାଏ ସେ କ'ଣ ଦେଉଳକୁ ଛାଡ଼ିକି ଆସିବ ନା, ସେ ଆଗ ବୁଲିବ ଆଗ ସବୁ ଜାଗା, ଯାହାକୁ ବେଢ଼ା ପରିକ୍ରମା କୁହନ୍ତି, ସବୁ ଦେବାଦେବୀ ବୁଲାବୁଲି କରିକିରି ତାପରେ ମହାପ୍ରଭୁ ଶେଷ ଦର୍ଶନ କରାଯାଏ। ଆମର ଓଡ଼ିଆ ମାନ ଲକ୍ଷଣ ଗୋଟେ ବେଢ଼ା ପରିକ୍ରମା ଅଛି। ବେଢ଼ା ପରିକ୍ରମା ନକରି ଖାଲି ମହାପ୍ରଭୁ ଦର୍ଶନ କରିବା ପାଇଁ ବା ବିମଳାଙ୍କୁ ଲକ୍ଷ୍ମୀଙ୍କୁ ମହାପ୍ରଭୁ ଦର୍ଶନ କରି ପଳେଇ ଆସିବା, ଇଏ ସର୍ଟକଟିଆ ସ୍କିମ୍। କିନ୍ତୁ ପୂର୍ଣ୍ଣ ଦର୍ଶନ ହେଉଛି ବାଁ ପଟେ ମା ବି ଡାହାଣ ପଟେ ପତିତପାବନଠୁ ଆରମ୍ଭ କରି ବୁଲି ବୁଲି ପୁଣି ଆସି ସେଇ ପତିତପାବନଙ୍କ ବାଟେ ବାହାରକୁ ବାହାରିବା ପ୍ରତ୍ୟେକ ଓଡ଼ିଆଙ୍କର ମାନସିକତା। ବୁଲାବୁଲି କରି ସେ ଦେଉଳ ଭିତରକୁ ଗଲେ। ଦେଉଳ ଭିତରକୁ ଗଲା ପରେ ଚନ୍ଦନ ଲାଗି ସରି ଆସି ରାତି ଟିକେ ହେଇଗଲାଣି, କାହିଁକିନା ମହାପ୍ରଭୁଙ୍କର ଭାଦ୍ରବ ମାସ ବେଶୀ ସେ ଡେରି ହେଉନଥାଏ ନୀତିକାନ୍ତି, ତାଙ୍କର ଚନ୍ଦନ ଲାଗି ସରିଲାଣି, ବର୍ତ୍ତମାନ ବଡ଼ ସିଂହାର ବେଶ ହେବ। ଦର୍ଶନ କଲେ। ଦର୍ଶନ କରିସାରିକି ତାଙ୍କର ଇଚ୍ଛା ଥିଲା ମୁଁ ଟିକେ ସନ୍ଧ୍ୟା ଧୂପ ଖେଚେଡ଼ି ଖାଇବି। ତା କାରଣ ହେଲା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଖେଚେଡ଼ିକୁ ସେବକମାନଙ୍କ ଭାଷାରେ ତାକୁ ଅମୃତ କୁହାଯାଏ, ଅତ୍ୟନ୍ତ ସ୍ୱାଦିଷ୍ଟ ସନ୍ଧ୍ୟା ଧୂପ ଖେଚେଡ଼ି ଦୁର୍ଲଭ, ଭାଗ୍ୟରେ ଥିଲେ ମିଳେ। ଇଏ ତ ପ୍ରଶାନ୍ତ ଦଳେଇଙ୍କ ମନ ଭିତରେ ଅଛି ମୁଁ ଟିକେ ଖାଇବି ଆଜି, ପାଇବି ଟିକେ ସନ୍ଧ୍ୟା ଧୂପ ଖେଚେଡ଼ି। କିନ୍ତୁ ସିଏ ପାଟଗଡ଼ା ଟିକେ ଲୋକ କମିଗଲେଣି, ପ୍ରାୟ ଲୋକ ନାହାନ୍ତି। ସେ ଝିପି ଝିପି ଟିକେ ବର୍ଷା ହେଉଛି, ଯେହେତୁ ଝିପି ଝିପି ବର୍ଷା ହେଉଛି ଲୋକ ପ୍ରାୟ କମିଯାଇଛନ୍ତି। ରାତି 9ଟା ପାଖାପାଖି ହେବ, ସେ ଆନନ୍ଦ ବଜାର ଭିତରେ ପଶିଲେ। ଆନନ୍ଦ ବଜାର ବି ଖାଁ ଖାଁ କେହି ନାହାନ୍ତି, ଏବଂ ଖେଚେଡ଼ି ଦେବ କିଏ? ଗୋଟିଏ ସୁଆର କିଛି ଖେଚେଡ଼ି ଆଉ ଡାଲମା ଧରି ବସିଛନ୍ତି ଜଣେ। ବିଚାର କରନ୍ତୁ ମହାପ୍ରଭୁଙ୍କର ପରୀକ୍ଷା, ମହାପ୍ରଭୁଙ୍କର ସଂଯୋଗ ଏବଂ ମହାପ୍ରଭୁ ଭକ୍ତକୁ କେମିତି କୃପା କରନ୍ତି ତାର ନମୁନା। ଏ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ଖେଚେଡ଼ି ଅଛି ନା? ହଁ। ନା ମୋତେ 50 ଟଙ୍କାର ଦିଅ। ସେ ସୁଆର ମନା କରିଦେଲା, କହିଲା ନାଇଁ ନାଇଁ ନାଇଁ, 50 ଟଙ୍କା ଦେଇହେବନି, ଇଏ ମୋର ତ ସରିଲାଣି ମାଲ, ଏତିକି ଟିକେ ଅଳ୍ପ ତ ମାଲ ଅଛି, ଯଦି 100 ଟଙ୍କା ଦେବ ମୁଁ ସବୁ ତ ଦେଇ ପଳେଇବି। ଇଏ ବଡ଼ ନଛୋଡ଼ ବନ୍ଧା, ପ୍ରସାଦ ପାଇବାକୁ ଇଚ୍ଛା, ଖେଚେଡ଼ି ପାଇବାକୁ ମାନସିକତା ରହିଛି ପ୍ରଶାନ୍ତ ଦଳେଇଙ୍କର। ସେପଟେ ସିଏ କ'ଣ କହିଲେଣି ନା ଯଦି ତମ ସବୁ ଯାକ ନେଇଯାଅ, 100 ଟଙ୍କା ଦିଅ। 100 ଟଙ୍କା ଦେବାର କିଛି କଥା ନାହିଁ, ଏତେ ଗୋଟେ ଖେଚେଡ଼ି ଠିକ୍ ଅଛି, ତ 100 ଟଙ୍କା ଦେଇକରି ଖେଚେଡ଼ି ଆଉ ଡାଲମା ତକ ନେଇ ଆନନ୍ଦ ବଜାର ପଛ ଯେଉଁ ଗୁମୁଟ, ସେଇଠି ସେ ମୁହଁରେ କିନା ବିକୁଥିଲେ। ସେ ସେଇ ମୁହଁରେ ସେ ଥୋଇ ଦେଇକି ସେ ତାକୁ କୁଡ଼ୁଆ ଯୋଡ଼ିକ ଦେଇ ଦେଇକିରି ତାଙ୍କ ସେ ଚାଲିଲେ 100 ଟଙ୍କା ନେଇକିରି। ବର୍ତ୍ତମାନ ୟାଙ୍କର ପାଳି ହେଲା ଖେଚେଡ଼ି ପାଇବା। ଖେଚେଡ଼ି ପାଇବା ଆରମ୍ଭ କଲେ। 2 ଗୁଣ୍ଡା 3 ଗୁଣ୍ଡା ଖେଚେଡ଼ି ଖାଇଛନ୍ତି, ୟାଙ୍କୁ ଜଣାପଡ଼ିଲା ପେଟ ସମ୍ପୂର୍ଣ୍ଣ ଫୁଲ ହେଇଯାଇଛି। ତାଙ୍କର ଆଉ ଖାଇବାକୁ ଇଚ୍ଛା ହେଲାନି। ତାଙ୍କ ଧାରଣା ହେଲା ମୋ ପେଟ ସମ୍ପୂର୍ଣ୍ଣ ପୁରି ଯାଇଛି, ମୁଁ ଆଉ ଖାଇବାକୁ ଲୋଡ଼ା ନାହିଁ। ଆଉ ଟିକେ ଚେଷ୍ଟା କଲେ ଖାଇବା ପାଇଁ, ତା ବି ପାଇଲେନି, ପେଟ ପୂର୍ଣ୍ଣ ହେଇଛି। ତାପରେ ସେଇଠୁ ନୀଳଚକ୍ର ସମ୍ପୂର୍ଣ୍ଣ ଦେଖାଯାଏ। ଆପଣ କେହି କେହି ଗଲେ ଦେଖିବେ ଆନନ୍ଦ ବଜାର ସେ ଯେଉଁ ଗୁମୁଟକୁ ଡେଇକି ବସି ଯଦି ବସି ପଡ଼ିବେ ଆପଣ, ଆଗରୁ ଯେଉଁ ଦୋକାନ ଫୋକାନ ଥିଲା ତଳେ ଯେଉଁଠି, ସେ ତା ପାଖାପାଖି ବସିଗଲେ ନୀଳଚକ୍ର ଦେଖାଯାଏ। ବର୍ତ୍ତମାନ ପ୍ରଶାନ୍ତ ଦଳେଇଙ୍କର ଚିନ୍ତାରେ ପଡ଼ିଲା ଯେ ଆଉ କରିବି କ'ଣ, ଫୋପାଡ଼ିବି ପାପ, ନେବା ସମ୍ଭବ ନୁହେଁ, କାହାକୁ ଦେଇଦେବି କିଏ ଅଛି, କେହି ନାହାନ୍ତି। ନୀଳଚକ୍ରକୁ ଚାହିଁକିରି ମନ ଦୁଃଖ କଲେ, କହିଲେ ପ୍ରଭୁ ଇଏ ପରୀକ୍ଷାରେ ମୋତେ କାହିଁ ପକେଇଲେ, ମୁଁ ତ ଅଳ୍ପ ଟିକେ ଖେଚେଡ଼ି ଖାଇଥିଲେ ମୋ ପେଟ ପୁରି ଯାଇଥାନ୍ତା, ସିଏ ଏତେ ମୋତେ ଦେଲେ କାହିଁକି, ମୁଁ ବର୍ତ୍ତମାନ ଅଳ୍ପ ଖାଇଲା ପରେ ପେଟ ପୁରି ଯାଇଛି, ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି, ମୁଁ କରିବି କ'ଣ? ବହୁତ ବ୍ୟସ୍ତ ହେଇଗଲେ। କହିଲେ ପ୍ରଭୁ କରିବି କ'ଣ ୟାକୁ? ଡାଲମା ଏବଂ ଖେଚେଡ଼ି, ସନ୍ଧ୍ୟା ଧୂପ ଖେଚେଡ଼ି ଦୁର୍ଲଭ, ଯାହାକୁ ସେବାୟତ ମାନେ ଅମୃତ ବୋଲି କହନ୍ତି। କହିଲେ ଅମୃତ ବାହାରିଲାଣି, ପଚାର ଅମୃତ ମିଳିଲାଣି ବୋଲି ପଚାର, ସନ୍ଧ୍ୟା ଧୂପ ଖେଚେଡ଼ି ବହୁତ ସୁସ୍ୱାଦ, ମହାପ୍ରଭୁ ପ୍ରସାଦ, ଯାହା ସ୍ୱୟଂ ପାଚିକା ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଲକ୍ଷ୍ମୀ ସାନ୍ତାଣୀ ରାନ୍ଧିଛନ୍ତି, ମହାପ୍ରଭୁ ଖାଇଛନ୍ତି, ତାର ସ୍ୱାଦ ବର୍ଣ୍ଣନା କ'ଣ ଆମେ କରିବା, ଅମୃତ ନୁହେଁ ସେ କ'ଣ? କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ ଦଳେଇଙ୍କ ମୁଣ୍ଡରେ ଚିନ୍ତା ପଶିଲା, ମୁଁ କରିବି କ'ଣ, ୟାକୁ ଫୋପାଡ଼ିବି, ନେଇପାରିବିନି, କାହାକୁ ଦେଇପାରିବିନି, କରିବି କ'ଣ? ବିକଳ ହେଲେ, କହିଲେ ମହାପ୍ରଭୁ ମୋତେ ରକ୍ଷା କର, ମୁଁ କରିବି କ'ଣ? ଏଇ ଭିତରେ ଅଧଘଣ୍ଟା 15-20 ମିନିଟ୍ ଖଣ୍ଡେ ଅଧଘଣ୍ଟା ଡେରିଗଲା, ଝିପିଝିପି ବର୍ଷା ହେଉଛି, କେହି କୁଆଡ଼େ ନାହାନ୍ତି, କୁଆ କୋଇଲି ଏପରି ଆନନ୍ଦ ବଜାର ଖାଲି। ଏମିତି ବେଳେବେଳେ ହୁଏ, ଆମେ ସିନା ଦେଖୁଥାଇ ପ୍ରବଳ ଭିଡ଼, କିନ୍ତୁ ସମୟ ଥାଏ ବେଳେବେଳେ ଆନନ୍ଦ ବଜାର ସମ୍ପୂର୍ଣ୍ଣ ଖାଲି ଥାଏ। ଇଏ ପୁରା ମହାପ୍ରଭୁ ଲୀଳା, ନିତ୍ୟ ପୂର୍ଣ୍ଣ ବୈକୁଣ୍ଠ, ସିଏ ମର୍ତ୍ତ୍ୟ ବୈକୁଣ୍ଠ, ସେଠି କ'ଣ ନ ହୁଏ, ସବୁକିଛି ହୁଏ ତା ଭିତରେ। ପ୍ରଶାନ୍ତ ଦଳେଇ ମୁହଁ ଶୁଖେଇକି ବସି କ'ଣ କରିବି ବୋଲି ଭାବୁଛନ୍ତି, ଚାରିଆଡ଼େ ଚାହୁଁଛନ୍ତି। ଏହି ସମୟରେ ଦେଖିଲେ ଲକ୍ଷ୍ମୀଙ୍କ ମନ୍ଦିରରୁ ଧଳା ଶାଢ଼ୀ ପିନ୍ଧି ଜଣେ ମା ଆସୁଛନ୍ତି, ମହିଳା ଜଣେ। ତାଙ୍କୁ ଚାହିଁ ରହିଲେ। ଚାହିଁ ରହିଲା ପରେ ସିଏ ଚାଲି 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 ଧୀରେ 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 ଚାଲି ଆସୁଛନ୍ତି, ମୁଣ୍ଡରେ ଓଢ଼ଣାଣି ଦେଇଛନ୍ତି, ଇଏ ତା ମୁହଁ ଦେଖିପାରୁନାହାନ୍ତି, କିନ୍ତୁ ଚାଲିବା ଦେଖୁଛନ୍ତି, ଆସିବା ଦେଖୁଛନ୍ତି। ସେ ଚାଲି ଚାଲି ଯେତେବେଳେ ଆନନ୍ଦ ବଜାର ଭିତରେ ପଶିକିରି ଆରପଟେ ବାହାରିକି 22 ପାହାଚ ଯିବାକୁ ବାହାରନ୍ତି, ୟାଙ୍କ ପାଖ ଦେଇଯିବେ। ୟାଙ୍କ ପାଖେ ଦେଇଯିବାକୁ ପଚାରିଲେ, କ'ଣ କିରେ ପୁଅ, କ'ଣ ହେଲା? ଇଏ ସବୁ ତାଙ୍କ ସମସ୍ୟାଟି କହିଲେ। କହିଲେ ମା କ'ଣ କରିବି, ମୁଁ ଏତେ ଗୁଡ଼ିଏ ଖେଚେଡ଼ି ମୁଁ ଖାଇପାରୁନି, ଆଉ କାହାକୁ ଦେଇପାରୁନି, କ'ଣ କରିବି, କ'ଣ କରିବି, ଫୋପାଡ଼ି ପାରିବିନି ମହାପ୍ରଭୁଙ୍କ ଇଏ ସନ୍ଧ୍ୟା ଧୂପ ଖେଚେଡ଼ି ଫୋପାଡ଼ିବାକୁ ହାତ ଯିବନି, ସମ୍ଭବ ମୋ ଦ୍ୱାରା ନୁହେଁ, କ'ଣ କରିବି ଚିନ୍ତା କରୁ, ଥୋଇ ଦେଇ ଗଲେ ମଧ୍ୟ ଏଇଠି କେହି ଲୋକ ନାହାନ୍ତି ପାଇବା ପାଇଁ, କ'ଣ କରିବି ସେଟା ଚିନ୍ତା କରୁଛି। ସେ ମା କ'ଣ କହିଲେ ଜାଣିଛନ୍ତି? ମା କହିଲେ ଦେ ମୁଁ ଖାଇଦେବି। ଇଏ ଆଶ୍ଚର୍ଯ୍ୟ। ଇଏ କହିଲେ ମୁଁ ତ କାହାକୁ ଖୁଆଇବା ପାଇଁ ଚିନ୍ତା କରୁଥିଲି, ଲକ୍ଷ୍ମୀ ମନ୍ଦିରରୁ ଆସିଲେ, ୟାଙ୍କର ତ ଅଭଡ଼ା କିଣିବାର ଇରାଦା ବି ନାହିଁ, କାହିଁକିନା କେଉଁଠି ଅଭଡ଼ା କିଣିବା ପାଇଁ କୁଆଡ଼େ ଚାହାଁ ଚାହିଁ କଲେନି, ସିଧା ଆନନ୍ଦ ବଜାର ପଶିଲେ, ଡାହାଣକୁ ବୁଲିକିରି ଯାଇକି 22 ପାହାଚ ବାଟେ ଯିବାକୁ ବାହାରିଛନ୍ତି। ଇଏ କହୁଛି ମୁଁ ଖାଇଦେବି, ଖାଲି କହିଲେ ନୁହଁ, ପାଖରେ ବସି ପଡ଼ିଲେ। ଯଦିଓ ପ୍ରଶାନ୍ତ ଦଳେଇ ଜାଣିଛନ୍ତି ଯେ ମହାପ୍ରସାଦର ଅଇଁଠା ନାହିଁ, କିନ୍ତୁ ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା, ଇଏ ବୋଧେ ବ୍ରାହ୍ମଣ ଲୋକ ହେଇଥିବେ, ବ୍ରାହ୍ମଣ ଲୋକ ହେଇଥିବେ କାଳେ, ଇଏ ମୋ ଅଇଁଠା ଖାଇବେ। ସେ କହିଲେ ନାଇଁ ମା ଆପଣ, ନା ନା ନାଇଁ ମୁଁ ଖାଇବି ଦିଅ, କହିକି ସେ କୁଡ଼ୁଆରେ ହାତ ପୂରେଇକି ଗୋଟିଏ ଗୁଣ୍ଡା ଖାଇବା ଆରମ୍ଭ କଲେ। ଏ ସତ୍ୟ ଘଟଣା। ପ୍ରଶାନ୍ତ ଦଳେଇ ଏବେ ବି ଅଛନ୍ତି, ଆପଣମାନେ ପଚାରି ପାରିବେ, ବୁଝିପାରିବେ। ଗୋଟିଏ ଗୁଣ୍ଡା ଖାଇସାରିଲା ପରେ ପ୍ରଶାନ୍ତ ଦଳେଇଙ୍କର ମନରେ ଆସିଲା ଯେ ମୁଁ ଟିକେ ତାଙ୍କ ଅଇଁଠା ହେଲେ ଖାଇଦିଏ, ସେ ତ ମୋ ଅଇଁଠା ପାଉଛୁ, ମୁଁ ତ ଖାଇଥିଲି, ମୋର ଅଇଁଠା ଥିଲା, ସିଏ ଖାଇଲେ ମୁଁ ହେଲେ ତାଙ୍କ ଅଇଁଠା ଖାଇଦିଏ। ସିଏ କ'ଣ କଲେ, ସେ ମା ଯେତେବେଳେ ହାତ ପୂରେଇଛନ୍ତି, ହାତ ପୂରେଇ ଗୋଟେ ଗୁଣ୍ଡା ନେଇଛନ୍ତି, ଇଏ ସେ ଭିତରେ ହାତ ପୂରେଇକି ଆଉ ଟିକେ ନିଜେ ପାଇଲେ। ପାଇସାରି କହିଲେ ମା ବସିଥାନ୍ତୁ, ମୁଁ ଟିକେ ଆସୁଛି। ତାଙ୍କ ମନ ସୃଷ୍ଟି ହେଲା, ଆଜି ଭାଦ୍ରବ ମାସ ସଂକ୍ରାନ୍ତି, ଜଣେ ମହାପ୍ରସାଦ ପାଇଲେଣି, ମୁଁ ତାଙ୍କୁ କିଛି ଦକ୍ଷିଣା ଦେବି। ସେ ଦୌଡ଼ି ଦୌଡ଼ି ସେ ହାତ ଧୁଆ ହେଉନି ଆମର ଆନନ୍ଦ ବଜାର ସେ ପଛପଟକୁ ଗୋଟେ କରାହେଇଛି, ୱାଶ ବେସ୍ କରାହେଇଛି, ମେସିନ୍ କରାହେଇଛି। ସେ ସେଇଠି ଗଲେ ହାତ ଧୋଇକି ଦୌଡ଼ିକି ଆସିବା ପାଇଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ମୁଁ ଯିବି, ହାତ ଧୋଇକି ଆସିବି, ହାତ ଧୋଇକି ଆସିଲେ ମାଆଙ୍କୁ ଦକ୍ଷିଣା ଦେବି। ମହାପ୍ରସାଦ ପାଇଲେ ନା ସଂକ୍ରାନ୍ତିଟା।
ଏବଂ ତାଙ୍କ ମନେ ଧାରଣା ଯେ ବୋଧେ ବ୍ରାହ୍ମଣ ନିଶ୍ଚୟ ହେଇଥିବେ, ଆଉ ଇଏ ତ ଦଳେଇ, ତେଣୁ ବ୍ରାହ୍ମଣ ଜଣେ ମହାପ୍ରସାଦ ପାଇଲେଣି, ଦକ୍ଷିଣା ଦେବିନି କେମିତି? ଏଟା ଚିନ୍ତା କରିକିରି ସେ ଦୌଡ଼ି ଦୌଡ଼ି ଗଲେ ହାତ ଧୋଇବା ପାଇଁ। 40ରୁ 50 ସେକେଣ୍ଡ, ଗୋଟେ ମିନିଟ୍ ବି ହେବନି। ଯେଉଁମାନେ ଯାଇଥିବେ ପୁରୀ ଆନନ୍ଦ ବଜାର ଦେଖିଥିବେ, ନିକାଞ୍ଚନ ବେଳେ ଦୌଡ଼ିକି ଯାଇକିରି ହାତଟା ଧୋଇକି ଆସିଲେ ପକେଟରୁ ପଇସା ବାହାର କରି ଦକ୍ଷିଣା କିଏ ଦେବି? ସେ ଗଲେ, 40ରୁ 50 ସେକେଣ୍ଡ ହେବ, ଗୋଟେ ମିନିଟ୍ ହେବନି, ଦୌଡ଼ି ଦୌଡ଼ି ଗଲେ, ହାତକୁ ଧୋଇଲେ। ହାତ ଧୋଇକି ଆସିଲା ବେଳକୁ କେହି ନାହାନ୍ତି, ନା ସେ ମା ଅଛନ୍ତି ନା ସେ କୁଡ଼ୁଆ ଅଛି। ପ୍ରଶାନ୍ତ ଦଳେଇଙ୍କର ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, ମହାପ୍ରଭୁ, ମୁଁ ବିକଳ ହେଇ ଆପଣଙ୍କୁ କହିଥିଲି କ'ଣ କରିବି ବୋଲି, ଆପଣ ପଠେଇଦେଲେ, ଖୁଆଇଦେଲେ, ସେ ଯେଉଁ କୁଡ଼ୁଆ ବି ନେଇଗଲେ। ତାପରେ ପ୍ରଶାନ୍ତ ଦଳେଇକି ଆଉ ସମ୍ଭାଳି ପାରନ୍ତି? ତୁରନ୍ତ ବୁଲିବା ଆରମ୍ଭ କଲେ। ଝିପି ଝିପି ବର୍ଷା, ଟିକେ ଟିକେ ବର୍ଷା ହେଉଛି, ଚାରିପଟା ବୁଲିଲେ ସେ ମାଆଙ୍କୁ ଖୋଜିବା ପାଇଁ, ଆଉ ପାଇଲେନି। ଲକ୍ଷ୍ମୀ ମନ୍ଦିରକୁ ଗଲେ, 22 ପାହାଚ ଗଲେ, ଚାରିପଟାକୁ ବୁଲିଲେ, କେଉଁଠି ପାଇଲେ ନାହିଁ। ଆଜି ମଧ୍ୟ ପ୍ରଶାନ୍ତ ଦଳେଇ ଚିନ୍ତା କରୁଛନ୍ତି, ଲକ୍ଷ୍ମୀଙ୍କ ମନ୍ଦିରରୁ ସେଦିନ ଯେଉଁ ମା ଜଣକୁ ବାହାରିଥିଲେ ସେ କିଏ? ମୁଣ୍ଡରେ ଓଢ଼ଣା ଦେଇଥିଲେ, ଧଳା ଲୁଗା ପିନ୍ଧିଥିଲେ, ତାଙ୍କ ମୁହଁ ତ ଦେଖିପାରିନି, ମୁଁ ତ ଜାଣିନି, ଚିହ୍ନିନି। ସେ ତ ଆସିଲେ, ତାଙ୍କ ଆଡ଼ୁ କହିଲେ ମୁଁ ଖାଇଦେବି ବୋଲି, ଏବଂ ସେ ଗୁଣ୍ଡାଏ ଖାଇଲେ। ତାର ମୁଁ ହାତ ଧୋଇକି ଆସିଲା ବେଳକୁ ସେ କୁଆଡ଼େ ଚାଲିଗଲେ। ଆଜି ବି ତାଙ୍କ ମନରେ ସଂଶୟ, ସେ ମା କୁଆଡ଼େ ଗଲେ, ଖୋଜୁଛନ୍ତି ଏବେ ମଧ୍ୟ। ଯଦି ଆଉ ଥରେ ଦର୍ଶନ ପାଆନ୍ତେ ନା, ତାଙ୍କୁ ପୁଣି ଆଉ ଥରେ ମୁଣ୍ଡିଆ ମାରନ୍ତେ, କହନ୍ତେ ମା ତମେ ପ୍ରକୃତରେ ମା ଏବଂ ତମେ ପ୍ରକୃତରେ ମହାପ୍ରଭୁଙ୍କ ଲୋକ। ଏଇ କଥା ବିଚାର କରିକିରି ସେ ସବୁବେଳେ ଚିନ୍ତା କରୁଛନ୍ତି ଯେ ସେଇଦିନ ଯେଉଁ ମା ଜଣକ ଆସିଥିଲେ, ଯିଏ କହିଲେ ହଁ ମୁଁ ଖାଇବି ମହାପ୍ରସାଦ, ଖାଲି ଖାଇବି ନୁହଁ, ସନ୍ଧ୍ୟା ଧୂପ ଖେଚେଡ଼ି ଖାଇବି କହି କୁଡ଼ୁଆର ହାତ ପୁରେଇ ଗୁଣ୍ଡାଏ ଖେଚେଡ଼ି ନେଇ ଖାଇଲେ ମଧ୍ୟ, ଏବଂ ଇଏ ତାଙ୍କ ଉଚ୍ଚିଷ୍ଟ ଖାଇବା ଉଦ୍ଦେଶ୍ୟରେ ହାତ ପୁରେଇ ଟିକେ ଖାଇଲେ, କିନ୍ତୁ ହାତ ଧୋଇକି ଆସିଲା ବେଳକୁ ତାଙ୍କୁ ପାଇଲେନି, କୁଡ଼ୁଆ ପାଇଲେନି, ଦକ୍ଷିଣା ଦେବା ଦୂରର କଥା। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତକୁ ପରୀକ୍ଷା। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କର, ଆଉ ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆଙ୍କର। ତାର ପ୍ରମାଣ ହେଉଛନ୍ତି ପ୍ରଶାନ୍ତ ଦଳେଇ ସେଦିନର ଘଟଣା, ଯେ ବିକଳ ହେଇକି ମହାପ୍ରଭୁ କହିଲେ ଯେ ଖେଚେଡ଼ି କ'ଣ କରିବି, ଫୋପାଡ଼ି ପାରିବିନି, ନେଇପାରିବିନି, ଦେବାକୁ କେହି ନାହାନ୍ତି। ମହାପ୍ରଭୁ ତୁରନ୍ତ ଲୋକ ପଠେଇ ସେତକ ନେଇଗଲେ, ଖୁଆଇଦେଲେ ଏବଂ ୟାର ମଧ୍ୟ ମନ ସନ୍ତୁଷ୍ଟ କରିଦେଲେ। ଏଇ ତ ହେଉଛନ୍ତି ମହାପ୍ରଭୁ, ଏଇ ତ ହେଉଛନ୍ତି ଆମ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଜଗନ୍ନାଥ କେତେ ନିଜର, କେତେ ଆପଣାର। ଖାଲି ପ୍ରଶାନ୍ତ ଦଳେଇ ନୁହେଁ, କିନ୍ତୁ ଅନେକ ଘଟଣା ଅଛି ଘଟିଛି। ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଅଛି ମହାପ୍ରଭୁଙ୍କ କଥା, ଅନୁଭୂତି ସମସ୍ତଙ୍କର ଅଛି, କାହାର ଟିକିଏ କାହାର ବେଶୀ। କିନ୍ତୁ ମହାପ୍ରଭୁ ଯେ ଓଡ଼ିଆଙ୍କର, ଓଡ଼ିଆ ଯେ ମହାପ୍ରଭୁଙ୍କର, ତ ସନ୍ଦେହର ଅବକାଶ ନାହିଁ। ସେଇଥିପାଇଁ ତ ଯେକୌଣସି ସମୟରେ ଯେକୌଣସି ଜାଗାରେ ମହାପ୍ରଭୁ ଦେଖିଦେଲେ, ଆଖି ଆଖି ମିଶିଗଲେ, ମହାପ୍ରଭୁ କଥା ପଡ଼ିଲେ ଓଡ଼ିଆ ସ୍ୱତଃ ହାତ ଟେକି କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।